ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସୁଦୀପା ଚ୍ୟାନେଲକୁ। ଆଜି ଆପଣମାନେ କେମିତି ଘରେ ରହିକି ବନେଇ ପାରିବେ ସାମ୍ବର, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା ଆମେ ଏଇ ସାମ୍ବର କେମିତି ଘରେ ବନେଇ ପାରିବା। ଏଠି ମୁଁ କିଛି ହରଡ଼ ଡାଲିକୁ ଆଗରୁ ବତୁରେଇ ଦେଇଥିଲି। ବତୁରେଇକି ଆକୁ ସିଝାଇବା ପାଇଁ ଖାଲି ବସେଇ ଦେଇଛି ଲୁଣ ହଳଦୀ ପକାଇକି। ଏଠି ମୁଁ ପରିବା କିଛି କାଟି ଦେଇଛି, ବାଇଗଣ, ଝୁଡ଼ଙ୍ଗ ଆଉ କଖାରୁ ଆଉ ଟିକେ ଆଳୁ। ଆପଣ ଚାହିଁଲେ ବି ଛୁଇଁ ବି ଆଡ଼୍ କରିପାରିବେ। ଏଠି ମୁଁ ଭେଣ୍ଡି ଆଉ ଟମାଟୋକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ଯେତେବେଳେ ମୋ ଡାଲି ସିଝି ଆସିବ, ମୁଁ ଭେଣ୍ଡିକି ଭାଜିକି ତା ଦେହରେ ମୁଁ ପକାଇଦେବି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଆଉ ବି ରଖିପାରିବେ। ଏଠି ମୁଁ କିଛି ତେନ୍ତୁଳିକି ତିନ୍ତେଇ ଦେଇଛି ତା ରସଟା ଦେବା ପାଇଁ, ଚକଟିକି ତା ରସ ଦେବି। ଏବେ ମୁଁ ବତୁରେଇ ଦେଇଛି 5-10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୋ ଡାଲିଟା ଟିକେ ସିଝି ଆସିଲାଣି, ଦର ଦର ସିଝା ହେଇଛି। ଏବେ ମୁଁ କ'ଣ କରିବି ନା, ସେ ପରିବାଟାକୁ ଏବେ ପକାଇଦେବି, ଆ ସହିତ ପକାଇଦେବି। ଏବେ ଟିକେ ଭଲ ସିଝିଯିବ। ଟମାଟୋ ଭେଣ୍ଡିକି ମୁଁ ଟିକେ ପରେ ପକାଇବି, ପରିବା ସିଝି ସାରିଲା ପରେ। ମୁଁ ଆଗରୁ ଲୁଣ ହଳଦୀ ପକାଇ ଦେଇଛି, ତାକୁ ଟିକେ ଭଲ ମିକ୍ସ କରିଦେବି। ଦେଇକି ଏବେ ମୁଁ ଆକୁ ଘୋଡ଼େଇ ଦେବି। ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ସ୍ଲାଇଟ୍ ଟିକେ ତେଲ ଦେଇକି ଭେଣ୍ଡିଟାକୁ ଟିକେ ଭାଜିଦେବି। କଡ଼େଇ ଦେଖନ୍ତୁ ତାତି ଆସିଲାଣି। ଭେଣ୍ଡିଟା ଭାଜିକି ସ୍ଲାଇଟ୍ ଆଉ ଟିକେ ଲୁଣ ପକାଇଦେବି। ଆକୁ ମୁଁ ଟିକେ ଭାଜିଦେବି। ଏବେ ଦେଖନ୍ତୁ, ଭାଜି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଟମାଟୋ ଆଉ ଭେଣ୍ଡିକି ଏକା ସାଙ୍ଗରେ ମୁଁ ଏବେ ପକାଇଦେବି। ଏବେ ଦେଖନ୍ତୁ, ମୋ ପରିବା ବି ଟିକେ ସିଝି ଆସିଲାଣି, ଡାଲି ବି ସିଝି ଆସିଲାଣି, ଆଉ ଟିକେ ଟିକେ ସିଝିବ। ଏବେ ମୁଁ କ'ଣ ଟମାଟୋ ଆଉ ଭେଣ୍ଡିକି ପକାଇଦେବି। ଇଏ ଆଉ ଟିକେ ସିଝିଗଲେ ଆକୁ ମୁଁ କାଢ଼ିଦେବି ଫୁଟେଇବା ପାଇଁ। ମୁଁ ଆ ଦେହରେ ସ୍ଲାଇଟ୍ ଟିକେ ପାଣି ଆଡ଼୍ କଲି, ମୋର ଟିକେ ବହଳିଆ ହେଇଯାଇଥିଲା ତ ସେଥିପାଇଁ। ଏଠି ମୁଁ କିଛି ଆ ଦେହରେ ସାମ୍ବର ମସଲା ଆଡ଼୍ କରିବି। ଏଭରେଷ୍ଟରୁ ମୁଁ ଆଣିଛି, ଆପଣ କିଛି ବି ଆଣିପାରିବେ। ଏବେ ତେନ୍ତୁଳି ପାଣିଟାକୁ ବି ମୁଁ ଏବେ ଆ ଦେହରେ ଦେଇଦେବି, ଫୁଟି ଆସିଲାଣି ଯେତେବେଳେ। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଫୁଟି ଆସିଲା ଭଲ ଭାବରେ ଟିକେ ଗୋଳେଇ ଦେବି। ଏଠି ମୁଁ କିଛି କଡ଼େଇରେ ତେଲ ପକାଇଛି ଫୁଟେଇବା ପାଇଁ। ପିଆଜ ଆଉ ରସୁଣ ରଖିଛି। ସ୍ଲାଇଟ୍ ଟିକେ ହେଙ୍ଗୁ ପକାଇବି ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇକି ଆକୁ ମୁଁ ବଘାରିବି। ଏବେ ଦେଖନ୍ତୁ, ଟିକେ ହେଙ୍ଗୁ ପକାଇଲି ଫାଷ୍ଟ, ତାପରେ ସୋରିଷ, ଜିରା, ଲଙ୍କାକୁ ପକାଇଦେଲି। ଏଠି ମୁଁ କିଛି ଭେସୁଙ୍ଗା ପତ୍ର ବି ରଖିଛି। ରସୁଣକୁ ପକାଇଦେଲି। ତାପରେ ପିଆଜ ପକାଇକି ଟିକେ ଭଲ ଭାବରେ ଜାରିଦେବି।
ଏବେ ମୁଁ କ'ଣ ଭେସୁଙ୍ଗା ପତ୍ର ପକାଇବି, ଯେତେବେଳେ ମୋର ମାନେ କ'ଣ ଏ ରସୁଣଟା ଜାରି ହେଇ ଆସିବ। ଆଉ ଟେଷ୍ଟଟା ବି ବହୁତ ଭଲ ଲାଗିବ ଭେସୁଙ୍ଗା ପତ୍ର ଫୁଟେଇଲେ। ଆକୁ ମୁଁ ଭଲ ଭାବରେ ଟିକେ ଜାରିଦେବି। ଆ ଦେହରେ ଟିକେ ମୁଁ ଏବେ ଆଡ଼୍ କଲି, ଏଠି ମୁଁ ସାମ୍ବର ମସଲା ଟିକେ ପକାଇକି କଷିଦେଲି। ଆଗରୁ ବି ଟିକେ ସିଝାରେ ମୁଁ ପକାଇ ଦେଇଥିଲି। ଆକୁ ମୁଁ ଟିକେ ଭଲ ଭାବରେ ଆଗ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, କଲର୍ ହେଇ ଆସିଲାଣି। ତ ମୁଁ ଏବେ ସେ କ'ଣ କରୁଛି ନା, ସିଝା ପରିବାଟାକୁ ଏବେ ଆ ଦେହରେ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ମୋ ସାମ୍ବର ରେଡ଼ି ହେଇସାରିଲାଣି। ଆପଣମାନେ ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। ହଁ, ଆପଣମାନେ ଥରେ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ। Thank you.